ଭାଣିଜୀ ନିର୍ବାଚନ ଲଢ଼ୁଛି, ଏମିତି ସେମିତି ପଦ ପାଇଁ ନୁହେଁ, ରାଷ୍ଟ୍ରପତି ପଦ ପାଇଁ। ଜିତିଲେ ବିଶ୍ୱର ସବୁଠୁ ଶକ୍ତିଶାଳୀ ହେବେ ଭାଣିଜୀ। ତାଙ୍କରି ଇସାରାରେ ସାରା ବିଶ୍ୱ ଚାଲିବ କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଭାଣିଜୀର ବିଜୟ କାମନା କରି ମାମୁଁ ଘରେ ଚାଲିଛି ପୂଜା ଅର୍ଚ୍ଚନା। ଏହି ଭାଣିଜୀ ଜଣକ ହେଲେ କମଳା ହାରିସ। ଆମେରିକାରେ ଚାଲିଛି ରାଷ୍ଟ୍ରପତି ନିର୍ବାଚନ, କିନ୍ତୁ ଭାରତରେ ବହୁତ ଉତ୍ସାହ, ବହୁତ ଉତ୍କଣ୍ଠା। କାରଣ ରାଷ୍ଟ୍ରପତି ପ୍ରାର୍ଥୀ କମଳା ହାରିସ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ତାଙ୍କର ମା ଶ୍ୟାମଳା ଗୋପାଳନ ତାମିଲନାଡୁରେ ଜନ୍ମ ହୋଇଥିଲେ। କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ପାଠ ପଢ଼ିବାକୁ ସେ ଆମେରିକା ଯାଇଥିଲେ। ସେଠାରେ ସେ ଜାମାଇକାର ଡୋନାଲ୍ଡ ହାରିସକୁ ଭେଟିଥିଲେ। ଉଭୟ ବାହା ହୋଇଥିଲେ। ଏହି ଦୃଷ୍ଟିରୁ କମଳା ହାରିସ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ସେଥିପାଇଁ ତାମିଲନାଡୁ ମଦୁରାଇ ନିକଟରେ ଥିବା ତୁଲାସେନ୍ଦ୍ରପୁରମରେ ଆଜି ପୂଜାପାଠ କରାଯାଉଛି। ଏହି ଗାଁରେ ଜନ୍ମ ହୋଇଥିଲେ କମଳାଙ୍କ ମା ଶ୍ୟାମଳା। ଅର୍ଥାତ୍ କମଳାଙ୍କ ମାମୁଁ ଘରେ ଭାଣିଜୀର ବିଜୟ କାମନା କରି ପୂଜାପାଠ କରାଯାଉଛି।
To see the village where Kamala Harris's grandparents were born and raised. And we're here to pass time waiting for the results of the election because we're extremely nervous. We want her to win so bad.
It's just very important to vote and save democracy. That's why.
However, I just need to support my friends, support Kamala Harris, because it's important actually for the whole world.